ଆମେରିକା ସେନାର ବଡ଼ କାର୍ଯ୍ୟାନୁଷ୍ଠାନ। ମଝି ସମୁଦ୍ରରେ ତିନିଟି ନାର୍କୋ ଆତଙ୍କବାଦୀ ଜାହାଜକୁ ଧ୍ୱଂସ କଲା ଜଏଣ୍ଟ ଟାସ୍କ ଫୋର୍ସ। ଆକ୍ରମଣରେ 5 ଆତଙ୍କୀଙ୍କ ମୃତ୍ୟୁ ହୋଇଥିବା ଆମେରିକା କହିଛି। ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥଙ୍କ ନିର୍ଦ୍ଦେଶରେ ସେନା ପକ୍ଷରୁ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ମାଦକ ଦ୍ରବ୍ୟ ଚୋରା ଚାଲାଣ କରୁଥିବା ଆତଙ୍କବାଦୀ ସଂଗଠନ ଉପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଏହି ହମଲା କରିଥିଲା ଆମେରିକା। ଆକ୍ରମଣ ବେଳର ଭିଡିଓ ମଧ୍ୟ ଜାରି କରିଛି ଆମେରିକା। ଅନ୍ତର୍ଜାତୀୟ ସମୁଦ୍ର ସୀମାରେ ଯାଉଥିବା ଖବର ପାଇ ତିନି ନାର୍କୋ ଟ୍ରାଫିକିଂ ଜାହାଜ ଉପରେ କାଇନେଟିକ୍ ହମଲା କରିଥିଲା ଆମେରିକା। ଆକ୍ରମଣରେ ପ୍ରଥମ ଜାହାଜରେ ଥିବା 3 ଜଣ ନାର୍କୋ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିଲା। ସେହିଭଳି ଦ୍ୱିତୀୟ ଜାହାଜରେ ଥିବା 2 ଜଣ ଆତଙ୍କୀ ଟଳିଥିବା କହିଛି ଆମେରିକା। କ୍ୟାରିବିଆନ୍ ସାଗରରେ ଆମେରିକା ଭେନେଜୁଏଲା ବୋଟ୍ଗୁଡ଼ିକ ଉପରେ ନିଶା କାରବାର ଅଭିଯୋଗ କରି ଆକ୍ରମଣ ଜାରି ରଖିଛି, ଯାହାକୁ ନେଇ ଭେନେଜୁଏଲା ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ଲାଗି ରହିଛି।